ଲାଗୁ ହେଲା ନୂତନ ଭାରତର ନୂତନ ଆଇନ। ବ୍ରିଟିଶ ଆଇନର ହେଲା ପରିବର୍ତ୍ତନ। ଏଥର ମିଳିବ ପ୍ରତ୍ୟେକ ପୀଡ଼ିତଙ୍କୁ ସୁନିଶ୍ଚିତ ନ୍ୟାୟ। ଦିଆଯିବ ମହିଳା ଏବଂ ଶିଶୁଙ୍କ ସୁରକ୍ଷାକୁ ବିଶେଷ ପ୍ରାଧାନ୍ୟ। କରାଯିବ ତ୍ୱରିତ ନ୍ୟାୟ ପାଇଁ ସଠିକ୍ ସମୟରେ ବିଚାର। ମିଳିବ ଅନଲାଇନ୍ ଏଫଆଇଆର୍ର ସୁବିଧା। ପ୍ରତ୍ୟେକ ଘଟଣାରେ କରାଯିବ ଡିଜିଟାଲ ପ୍ରମାଣର ବ୍ୟବହାର ଏବଂ ସଂଗଠିତ ଅପରାଧକୁ କରାଗଲା ଅପରାଧିକ ଆଇନରେ ଅନ୍ତର୍ଭୁକ୍ତ। ସ୍ପଷ୍ଟ ଓ ସ୍ୱଚ୍ଛ ଅନୁସନ୍ଧାନ ପାଇଁ କରାଯିବ ସାକ୍ଷୀର ବିବୃତ୍ତି ଏବଂ ଯାଞ୍ଚର ଅଡିଓ ଭିଡିଓ ରେକର୍ଡିଂ। ଏଭଳି କିଛି ପରିବର୍ତ୍ତିତ ଆଇନ ଆଣିବା ପାଇଁ ଇଣ୍ଡିଆନ୍ ପେନାଲ କୋଡ୍ 1860କୁ ଭାରତୀୟ ନ୍ୟାୟ ସଂହିତା 2023 ଏବଂ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜ୍ୟୁର 1973 ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872 ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଭଳି ତିନୋଟି ନୂତନ ଆଇନ ଜୁଲାଇ 1 ତାରିଖରୁ ଲାଗୁ କରାଯାଇଛି, ଯାହାଫଳରେ କି ଜନସାଧାରଣଙ୍କୁ ତୁରନ୍ତ ନ୍ୟାୟ ମିଳିବା ସହ ପୋଲିସ ପ୍ରଶାସନ ପାଇଁ ମିଳିଛି ବ୍ୟାପକ କ୍ଷମତା। ଆଜି ଏଭଳି ନୂତନ ଆଇନ ବିଷୟରେ ସଚେତନ କରିବାକୁ ଯାଇ କଟକ ବାଙ୍କି ଥାନା ପରିସରରେ ବାଙ୍କି ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି।
ନୂଆ ଆଇନ ଆଉ ପୁରୁଣା ଆଇନ ଭିତରେ ଏତିକି ଡିଫରେନ୍ସ ଅଛି ଯେ ପୁରୁଣା ଆଇନରେ ଦୋଷୀ ଖସି ଯାଉଥିଲା, କିନ୍ତୁ ନୂଆ ଆଇନରେ ଆଉ ଦୋଷୀ ଖସିବନି, କାରଣ ସର୍ବାଧିକ ଦଣ୍ଡ ଅଛି ଆଜ୍ଞା। ପୁରୁଣା ଆଇନରେ ଧର ଜଣେ ଜଣକୁ ହତ୍ୟା କରୁଥିଲା, ମାନେ ମାଣ୍ଡାଟୋରି ନଥିଲା ମର୍ଡ଼ର, କିନ୍ତୁ ନୂଆ ଆଇନରେ ମାଣ୍ଡାଟୋରି ଅଛି, ମର୍ଡ଼ର ମାଣ୍ଡାଟୋରି ଅଛି। ଜଜ୍ ମାନେ ଫାଶୀ ଦେଇପାରିବେ, ଜଜ୍ ମାନେ ଲାଇଫ୍ କନଭିକ୍ସନ୍ କରିପାରିବେ। ଲାଇଫ୍ କନଭିକ୍ସନ୍ ମିନ୍ସ ମାନେ ରେଷ୍ଟ ଅଫ୍ the life ସେ ରହିଯିବେ, କ'ଣ ଜେଲରେ ରହିଯିବେ। ବାକି ରହିଲା ରେପ୍, 16 ବର୍ଷରୁ ଯିଏ କମ୍ ବୟସ, 12 ବର୍ଷ, ମାନେ 12 ବର୍ଷରୁ ଉର୍ଦ୍ଧ୍ୱ, 16 ବର୍ଷରୁ କମ୍ ଥିଲେ ତାକୁ ମିଳିଯିବ ଆଜ୍ଞା 20 ଇୟର୍ସ ପନିସମେଣ୍ଟ। ବାକି 12 ବର୍ଷରୁ no excuse, minor children ମାନେ below 12 years no excuse। New ଲରେ ଆମର ଯେଉଁ ବିଏନ୍ଏସ୍ରେ ମାନେ ତାକୁ କ୍ଷମା ନାହିଁ, ପୁରା ଏକଦମ ଫାଶୀ ଦଣ୍ଡ, ଫାଶୀରେ ଝୁଲିବ, ଝୁଲିବ, ଝୁଲିବ ଏକଦମ। ତେଣୁ ଟେରିଫିକ୍ ଆଇନ, ଟେରିଫିକ୍ ଆଇନ ଯେଉଁ ୟୁନିୟନ୍ ଗଭର୍ଣ୍ଣମେଣ୍ଟ କରିଥିଲେ, ମୋଦି ସରକାର କରିଥିଲେ, ଏତେ ସୁନ୍ଦର ଆଇନ, ମାନେ ସମସ୍ତେ ତାକୁ ପ୍ରେସ୍ କରୁଛନ୍ତି, ସମସ୍ତେ ତାକୁ ବାହା ବାହା ଦେଉଛନ୍ତି।
ଏହି ସଚେତନତା କାର୍ଯ୍ୟକ୍ରମରେ ଉପଖଣ୍ଡ ପୋଲିସ ଅଧିକାରୀ ବିଜୟକୃଷ୍ଣ ମହାପାତ୍ର, ବାଙ୍କି ଥାନା ଅଧିକାରୀ ଶିବଚରଣ ବେହେରା, ଉପନଗରପାଳ ତଥା ଆଇନଜୀବୀ ସନ୍ତୋଷ କୁମାର ରଣା, ଆଇନଜୀବୀ ସନ୍ତୋଷ ମିଶ୍ର, କଂଗ୍ରେସର ଏନ୍ଏସି ସଭାପତି କାଶୀନାଥ ମହାପାତ୍ର ଓ ବାଙ୍କିର ବହୁ ସାମ୍ବାଦିକ ଏବଂ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।